Hello everyone, welcome to Summit for Social. As you know, I am continuously updating the guest faculties related or higher education, degree college, autonomous, government aided and non-aided, even university ର ଜବ୍ ଭ୍ୟାକେନ୍ସି ଉପରେ ଆମେ ରିଲେଟେଡ଼୍ର ଯାହା ବି କିଛି ଅପଡ଼େଟ୍ସ ଆସିଥାଏ ଭ୍ୟାକେନ୍ସି ରିଲେଟେଡ଼୍, ତାର ଅପଡ଼େଟ୍ ଏଇ ଚ୍ୟାନେଲରେ ଦିଆଯାଇଥାଏ। ସୋ ଆଜି ଦେଖିବା କେତେଟା ଭ୍ୟାକେନ୍ସି ଏଯାଏ ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିଛନ୍ତି। ଯଦି ଦେଖିବା ଗେଷ୍ଟ ଫ୍ୟାକଲ୍ଟି ଜବ୍ସ, ଯାହାକି ଏଯାଏ 637ଟା ଭ୍ୟାକେନ୍ସିଟା ଆଭେଲେବୁଲ୍ ଅଛି। ଆପଣମାନେ ହିମ୍ସ ପୋର୍ଟାଲରେ ଯାଇ ଦେଖିପାରିବେ। ବର୍ତ୍ତମାନ ଯାଏ 637ଟି ଭ୍ୟାକେନ୍ସିଟା ଆଭେଲେବୁଲ୍ ଅଛି। ଏଠି ଦେଖିପାରୁଥିବେ ବିଭିନ୍ନ କଲେଜରେ ଏଇଠି ତା'ର ଭ୍ୟାକେନ୍ସିଟି ଅଛି। ପ୍ରଥମେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଝରିଗ୍ରାମ ଆଣ୍ଡ ଏଇଭଳି ଦେଖିପାରୁଥିବେ ଆପଣ। ତଳକୁ ଯଦି ଲିଷ୍ଟ ଦେଖିବା, ପାଖାପାଖି 200 ସିରିଏଲ୍ ନମ୍ବର ଭିତରେ ଗେଷ୍ଟ ଫ୍ୟାକଲ୍ଟିଜ୍ର ଭ୍ୟାକେଣ୍ଟ ଅଛି in every subject. You can watch in every subject. ଏଇଠି ଦେଖିପାରୁଥିବେ ସବୁ ସବଜେକ୍ଟର ଏଠି ଭ୍ୟାକେନ୍ସିଟା ଆଭେଲେବୁଲ୍ ହେଇଗଲାଣି। ତେବେ ସବୁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରହିଲା, ସେ ସବୁର ଭ୍ୟାକେନ୍ସି ଦିନେ ଦୁଇ ଦିନ ଭିତରେ ସବୁକିଛି ଆଭେଲେବୁଲ୍ ହେଇଯିବ। ସୋ that ଏଇଟା ହେଉଛି ତା'ର ସର୍ଟ ଲିଷ୍ଟ, ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ, ଯାହାକି ଏଯାଏ ପ୍ରତ୍ୟେକ ସବଜେକ୍ଟରେ ଯଦି ଦେଖିବା 2, 3, 1ରୁ ଆରମ୍ଭ କରି 3, 4 ପର୍ଯ୍ୟନ୍ତ ଗେଷ୍ଟ ଫ୍ୟାକଲ୍ଟିଜ୍ର ସିଟ୍ ଆଭେଲେବୁଲ୍ ଅଛି। ଆଣ୍ଡ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ। ଏଇ ସବୁ କଲେଜର ଯେତେ ସବୁ କଲେଜ ରହିଲା ଆପଣଙ୍କ ଏରିଆରେ, ଯେଉଁଠିକି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଜିଟ୍ କରିବା ପାଇଁ, ସେଇ କଲେଜକୁ ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟିର ସିଟ୍ ଅଛି। ଓକେ, ଏ ହେଉଛି ତା'ର ସର୍ଟ ନୋଟିଫିକେସନ୍। ଯଦି ଆପଣ ଦେଖିପାରୁଥିବେ, ମୁଁ ଖାଲି ଟିକେ ସବୁ କଲେଜର ନୋଟିଫିକେସନ୍ଟାକୁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ କଲେଜରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତା'ର ଡେଟ୍ ହିସାବରେ ଦେଖିକି ଅନଲାଇନ୍ ଆପ୍ଲାଏ କରନ୍ତୁ, ଦେନ୍ ଆପ୍ଲିକେସନ୍ ଫର୍ମ ଧରି କଲେଜ ଭିଜିଟ୍ କରିବେ। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼ର। ଓକେ, ଏ ହେଉଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଅଛି। ଓକେ, ଏହାର କେବଳ ଆପଣମାନେ ଦେଖନ୍ତୁ how to application. ଏଇଟା ଅଲରେଡ଼ି ସବୁ କଲେଜର ସେମ୍ ପ୍ରୋସେସ୍ ରହିଛି। ହିମ୍ସ ପୋର୍ଟାଲ ଆପଣ ଭିଜିଟ୍ କରିବେ। ହିମ୍ସ ପୋର୍ଟାଲ ଭିଜିଟ୍ କରିଲା ପରେ ତାର ଯେଉଁ ଡେଟ୍ ପିରିୟଡ଼ ଅଛି, ସେଇ ଡେଟ୍ ଭିତରେ ଆପଣ ଆପ୍ଲାଏ କରନ୍ତୁ। ହୋମ୍ ସେକ୍ସନ୍ ଆପଣ ପ୍ରୋଫାଇଲ୍ କ୍ରିଏଟ୍ କରନ୍ତୁ। ଆପ୍ଲିକେସନ୍ ସେକ୍ସନ୍ ଆପ୍ଲାଏ ନିଜର ଆପ୍ଲିକେସନଟା ସବମିଟ୍ କରନ୍ତୁ, ଦେନ୍ କଲେଜ ଭିଜିଟ୍ କରନ୍ତୁ ଯାହା ବି ଡେଟ୍ ଅଛି ସେ କଲେଜର। ଏଇଟା ହେଉଛି ସୁନ୍ଦରଗଡ଼ ଓମେନ୍ସ କଲେଜରେ। ଦେଖନ୍ତୁ, ସବଜେକ୍ଟ ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍, ଏଇ ଡେଟ୍ ହିସାବରେ ଆପଣଙ୍କ ଆକର୍ଡ଼ିଂଲି ଆପଣ ଭିଜିଟ୍ କରନ୍ତୁ। ଓକେ, ଦେଖନ୍ତୁ ଏଠି 7 ତାରିଖରେ କ'ଣ ସବଜେକ୍ଟ ସବୁ ବାକି, କ'ଣ ସବଜେକ୍ଟ ସବୁ ଇଣ୍ଟରଭ୍ୟୁ ଅଛି ନା economics, education, sociology, political science, anthropology, Hindi, ସେଭଳି Odia, home science, history, Sanskrit, English and geography, psychology. 8 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। Botany, chemistry, geology, computer science and mathematics, physics, zoology, ଇଏ ମଧ୍ୟ 9 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, 9 ଜୁଲାଇରେ। Okay, and interested candidate should come with the hard copy of downloaded online. ଦେଖନ୍ତୁ, ଅନଲାଇନ୍ରେ ଯାହା ବି ଯେଉଁଟା ଆପ୍ଲାଏ କରିଥିବେ, ତାର ହାର୍ଡ଼ କପିଟା, ମାନେ ତାର PDFଟାକୁ ହାର୍ଡ଼ କପି ସେଇଟା ପ୍ରିଣ୍ଟ ଆଉଟ୍ ଧରିକି ଆପଣ ଯିବେ ୱିଥ୍ there updated CV। ସେଇଟା ଦେଖିବାକୁ ଗଲେ ୱାନ୍ ଟାଇପ୍ ଅଫ୍ CV, ଆଉ ଏକ୍ସଟ୍ରା ସିଭିର କିଛି ଆବଶ୍ୟକତା ପ୍ରାୟତଃ ନଥାଏ। ଫିର୍ ବି ଯଦି କଲେଜ ଡିମାଣ୍ଡ କରେ ତ ଏକ୍ସଟ୍ରା ଆପଣ CV ନେଇକି ଯାଇପାରିବେ। The candidates are inform pedagogy skill, ଏଇଟା ହେଉଛି ଇଣ୍ଟରଭ୍ୟୁରେ ତାଙ୍କର ଭ୍ୟାଲୁଏସନ୍ ପାଇଁ ସେଇଟା ଲେଖାଯାଇଛି। ଆଣ୍ଡ ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, କଲେଜ ହେଉଛି, କଲେଜର ଭେନ୍ୟୁ ଦେଖି ନିଅନ୍ତୁ ଆପଣଙ୍କର। Interview will be held the concern department of the document verification in IQAC department verification IQAC ହେଉଛି। ଆଣ୍ଡ ଇଣ୍ଟରଭ୍ୟୁଟା କନସର୍ନ ଡିପାର୍ଟମେଣ୍ଟ, କନସର୍ନ ମାନେ ଯେଉଁ ସବଜେକ୍ଟର ଡିପାର୍ଟମେଣ୍ଟ, ସେଇ ସବଜେକ୍ଟର ଡିପାର୍ଟମେଣ୍ଟରେ ହିଁ ହେବ। Government women's college Sundargarh. Okay, and ପ୍ରିଭିୟସ୍ରୁ ଆପଣମାନେ ଯଦି ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯାହା ବି minimum eligibility criteria and job details and remuneration, ଏ ସବୁ କିଛି ଅଲରେଡ଼ି ଅପଡ଼େଟ୍ କରିଦିଆଯାଇଛି। ସବୁ କଲେଜରେ ଏବେ ଯାହା ବି କିଛି ଦେଖୁଥିବେ, ସବୁର ପର୍ କ୍ଲାସେସ୍ ହିସାବରେ 735,000 every ମନ୍ଥରେ ଆପଣଙ୍କୁ ରେମୁନେସନ୍ ମିଳିଯିବ। ଓକେ, ଏ ଥିଲା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼। ଦେଖନ୍ତୁ, ରାୟଗଡ଼, ନବରଙ୍ଗପୁରର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ରାୟଗଡ଼, ଯାହାକି ନୋଟିଫିକେସନ୍ ଅଲରେଡ଼ି ଆଉଟେଡ଼ ହେଇସାରିଛି 23 ଜୁନ୍ରୁ। Okay, interview date, eligibility candidate, interview reporting କରନ୍ତୁ 10 AM। ଯେଉଁ ଡେଟ୍ ରହିଛି ଆପଣଙ୍କର, ରିପୋର୍ଟିଂ ଟାଇମ୍ 10 AM ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି ଦେଖନ୍ତୁ, ଆର୍ଟ୍ସ ସବଜେକ୍ଟର education, English, history, political science, ଏ ସବଜେକ୍ଟର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 2 ଜୁଲାଇରେ ରହିଛି। ଓକେ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଭିଜିଟ୍ କରନ୍ତୁ। ଆଣ୍ଡ ସବୁ କଲେଜର ସେମ୍ ରହିଛି process, eligibility criteria and job description, salary ସବୁ କଲେଜର ସମାନ ଅଛି, 35,000 ରହିବ। Chitrakonda college, office of principal, government degree college Chitrakonda. ଚିତ୍ରକୋଣ୍ଡାର advertisement ଆସିଅଛି। କେବଳ ଏଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆପ୍ଲିକେସନ୍ ଡେଟ୍ ଦେଖନ୍ତୁ, ହିମ୍ସ ପୋର୍ଟାଲରେ କେତେ ତାରିଖରୁ କେତେ ତାରିଖ ଆପ୍ଲିକେସନ୍ ଡେଟ୍ ଏଠି ରହିଛି, 23 ଜୁନ୍ରୁ 4 ଜୁଲାଇ ଯାଏ ଅଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ, ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ଟାଇମ୍ଟା ଦେଖି ନିଅନ୍ତୁ। ଭେନ୍ୟୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ଇଣ୍ଟରଭ୍ୟୁ ରହିଛି, ଇଂଲିଶ ସବଜେକ୍ଟ ଦେଖି ନିଅନ୍ତୁ, English, political science, education and history, ଚାରିଟା ସବଜେକ୍ଟ ରହିଛି। 6 ତାରିଖରେ ଅଛି, 6 ଜୁଲାଇରେ ରହିଛି, 10 AM onwards. ଆର ଭେନ୍ୟୁ ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେ କଲେଜର ଲୋକେସନ୍ ଏଠି ମଧ୍ୟ ଅଛି। ମାଲକାନଗିରି କଲେଜରେ ଆପଣଙ୍କର ହେଉଛି ଇଣ୍ଟରଭ୍ୟୁଟା କରାଯାଉଛି। ଓକେ, ସେଇଭଳି ଦେଖନ୍ତୁ ଆପଣଙ୍କର ସୋନପୁର college, model degree college Sonepur, ତାର ମଧ୍ୟ ନୋଟିଫିକେସନ୍ ଅଲରେଡ଼ି ଆଉଟ୍ ହୋଇସାରିଛି। 25 ତାରିଖରୁ 1 ତାରିଖ ଭିତରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଅନଲାଇନ୍ ଆପ୍ଲାଏ କରିବେ।
ଓକେ, ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଭେନ୍ୟୁ ଦେଖନ୍ତୁ ରହିଛି ମଡେଲ ଡିଗ୍ରୀ କଲେଜ ସୋନପୁର ରହିବ। ରିପୋର୍ଟିଂ ଟାଇମ୍ 10 ଏଏମ୍ରେ ଷ୍ଟାର୍ଟ ହେଇଯାଉଛି। And subject and interview date ଦେଖିନିଅନ୍ତୁ। Anthropology, education and political science ଇଏ ରହୁଛି ଆପଣଙ୍କର 2 ଜୁଲାଇରେ ରହିଛି, 10:30 ଏଏମ୍ରୁ ଷ୍ଟାର୍ଟ ହେଇଯିବ। ସେଇଭଳି ସୋସିଓଲୋଜି, ଇକୋନୋମିକ୍ସ, ମ୍ୟାଥମେଟିକ୍ସ ଏ ରହିଛି ଆପଣଙ୍କର 3 ଜୁଲାଇରେ। ସେମିତି ବଟନୀ, କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ ରହିଛି 4 ତାରିଖରେ। କେବଳ ଗୋଟେ ଜିନିଷ ନୋଟିସ୍ କରନ୍ତୁ। ସେଭଳି ଦେଖନ୍ତୁ, ରାଉରକେଲା କଲେଜରୁ ଆସି, ଯାହାକି ତାର ପୂର୍ବରୁ ନାଁ ଥିଲା ଗଭର୍ଣ୍ଣମେଣ୍ଟ ଇଭିନିଂ କଲେଜ। ଓକେ, ତା ନାଁ ଚେଞ୍ଜ ହେଇଯାଇଛି କଲେଜର ନେମ୍ଟା। ଖାଲି ଇଣ୍ଟରଭ୍ୟୁ ଭେନ୍ୟୁ ଦେଖନ୍ତୁ, ରାଉରକେଲା ସେକ୍ଟର 4। ଆଣ୍ଡ ଏଲିଜିବିଲିଟି କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି। ଯଦି ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥାଏ। ଆଣ୍ଡ ଏଠି କେବଳ ଗୋଟେ ଜିନିଷ ନୋଟିସ୍ କରନ୍ତୁ, subject and interview date: political science, Hindi, library and information science, sociology ଏ ରହୁଛି ଆପଣଙ୍କର 3 ଜୁଲାଇରେ। ସେଭଳି ଇଂଲିଶ, ଇକୋନୋମିକ୍ସ ଆଣ୍ଡ ହିଷ୍ଟ୍ରି ମଧ୍ୟ ରହୁଛି 4 ତାରିଖରେ। ସେଭଳି ଜିଓଗ୍ରାଫି ଆଣ୍ଡ ଏଜୁକେସନ୍ ଓଡ଼ିଆ ରହୁଛି 6 ତାରିଖରେ। କମର୍ସ, ସାଇକୋଲୋଜି, ଫିଲୋସଫି ରହୁଛି ଆପଣଙ୍କର 7 ତାରିଖରେ। ଆପଣଙ୍କର ଅଛି ଅଫିସ୍ ଅଫ୍ ପ୍ରିନ୍ସିପାଲ୍, ବିନାୟକ ଆଚାର୍ଯ୍ୟ କଲେଜ, ବ୍ରହ୍ମପୁର, ଯାହାକି ଗଞ୍ଜାମରେ ଅଛି। 24 ତାରିଖର ନୋଟିଫିକେସନ୍ ଆସିସାରିଛି। UG, PG ପାଇଁ ଆପଣ ପଢ଼େଇବେ। ଖାଲି interview subject and interview date ଦେଖନ୍ତୁ। ବଟନୀରେ ଦୁଇଟା ଭ୍ୟାକେନ୍ସି, ଜୁଲୋଜିରେ ଦୁଇଟା, ଫିଜିକ୍ସରେ ଗୋଟେ, କେମିଷ୍ଟ୍ରିରେ ଗୋଟେ, ଯାହାକି ଡେଟ୍ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ 8 ଜୁଲାଇରେ। ସେଭଳି ଓଡ଼ିଆରେ ଗୋଟେ, ମ୍ୟାଥମେଟିକ୍ସରେ ଗୋଟେ, ଫିଲୋସଫିରେ ଦୁଇଟା ଭ୍ୟାକେନ୍ସି ରହିଛି, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହୁଛି 9 ତାରିଖରେ। English, political science, history vacancy and interview date ଦେଖନ୍ତୁ, 10 ତାରିଖରେ ଅଛି। ଏ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ କେବଳ। ଏଇଟା ମୋଷ୍ଟ ରିସେଣ୍ଟ ଦେଖିବା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଭବାନୀପାଟଣା, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଏଠି ମଧ୍ୟ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ଡେଟ୍ଟା ଦେଖିନିଅନ୍ତୁ, ସବଜେକ୍ଟ ଆଣ୍ଡ ଡେଟ୍ଟା ଦେଖନ୍ତୁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି କେତେବେଳେ? Anthropology, home science, political science ଇଏ ରହୁଛି 30 ତାରିଖ ରହୁଛି। ଓକେ, ତା ପୂର୍ବରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଥିବ। ଅନଲାଇନ୍ ଆପ୍ଲାଏର ଡେଟ୍ ଏଠି ମେନସନ୍ କରିଥିବ ପ୍ରାୟ କଲେଜ। ଯଦି କରିନାହିଁ, ତା ପୂର୍ବରୁ ଅନଲାଇନ୍ ଆପ୍ଲାଏ କରିକି ହିଁ ଭିଜିଟ୍ କରିବେ। ୱିଦାଉଟ୍ ଅନଲାଇନ୍ ଆପ୍ଲାଏ ଆପଣଙ୍କର ଫର୍ଦର ଆପ୍ଲିକେସନ୍ ପ୍ରୋସେସ୍ ଆଗକୁ ହିଁ ବଢ଼ିନଥାଏ। ସେଭଳି ସୋସିଓଲୋଜି ଦେଖନ୍ତୁ, ସୋସିଓଲୋଜି, ସାଇକୋଲୋଜି, ଏଜୁକେସନ୍ ରହିଛି ଆପଣଙ୍କର 2 ଜୁଲାଇରେ। ଓଡ଼ିଆ, ଜିଓଗ୍ରାଫି, ଇକୋନୋମିକ୍ସ ରହିଛି 3 ଜୁଲାଇରେ। ହିଷ୍ଟ୍ରି, ସାଂସ୍କ୍ରିଟ ଆଣ୍ଡ ଇଂଲିଶ ରହୁଛି ଆପଣଙ୍କର 4 ଜୁଲାଇରେ। ଆଜିର ନୋଟିଫିକେସନ୍ ଆମେ ଏତିକି ସାରା କଲେଜରେ ଦେଖିଲେ। ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ବହୁତ ସାରା, ବହୁତ କିଛି ବାହାରିବ। ତ ଫ୍ୟୁଚର ଅନ୍ୟ ସବୁ କଲେଜ ଗୁଡ଼ିକର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅପେକ୍ଷା କରନ୍ତୁ ଫ୍ୟୁଚରରେ ନୂଆ ଭ୍ୟାକେଣ୍ଟ ସିଟ୍ ଆଭେଲେବଲ୍ ହେବା ଯାଏ। Okay, till then, thank you everyone and bye.